ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିଟ୍ରେ ଆମେ ଜେଲି ତିଆରି କରିବା, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ। ପିଲାମାନେ ବହୁତ ଭଲ ପାଆନ୍ତି ଜେଲି ଖାଇବାକୁ। ବିଟ୍କି ମୁଁ ଧୋଇକି ଭଲ ଭାବେ କାଟି ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ବିଟ୍କୁ। ଅଳ୍ପ ପାଣି ଦେବା। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ବିଟ୍ ଆମର ବଟା ହେଇଗଲାଣି, ତାକୁ ଆମେ ଛାଣିଦେବା। ଗୋଟେ ଚାହା ଛଣା ନେଇକରି ଆମେ ତାକୁ ଭଲ ଭାବେ ଛାଣିଦେବା। ତାକୁ ତା ରସଟା ଆମେ ବାହାର କରିଦେବା ବିଟ୍ର। ବିଟ୍ ମୁଁ ଛାଣି ଦେଇଛି। ଏବେ ଆମେ ଆଉ ଟିକେ ଛାଣିଦେବା ବିଟ୍ ରସକୁ, ଆଉ ଟିକେ ଛାଣିଦେବା। ଆଉ ଯାହା ଖଦଡ଼ ଥିବ ଛାଣି ହେଇକି ରହିଯିବ। ଏବେ ଆମେ କର୍ଣ୍ଣଫ୍ଲାୱାର ରଖିଥିଲେ, କର୍ଣ୍ଣଫ୍ଲାୱାର ଦେଇଦେବା ସେ ବିଟ୍ ରସରେ। ଗୋଟେ କପ୍ କର୍ଣ୍ଣଫ୍ଲାୱାର ରଖିଥିଲି, ଦେଇଦେବା ତାକୁ। ଭଲ ଭାବେ କର୍ଣ୍ଣଫ୍ଲାୱାରକୁ ଗୋଳେଇ ଦେବା ଆମେ। କେବେ ଗରମ କରିକିରି କେବେ କର୍ଣ୍ଣଫ୍ଲାୱାର ଗୋଳେଇବେନି, ସବୁବେଳେ ଥଣ୍ଡା କରିକିରି ଥଣ୍ଡା ପାଣିରେ ହିଁ କର୍ଣ୍ଣଫ୍ଲାୱାର ଗୋଳେଇବେ। ତାପରେ ଚିନି ଦେଇଦେବା, ଯେତିକି ମିଠା ଦରକାର ସେତିକି ଚିନି ଦେଇକି ତାକୁ ଆମେ ମିକ୍ସ କରିଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଆମେ କରେଇ ବସେଇବା। ଆମେ ଏବେ ଜାଳ ଦେଇନଥିବା। ଥଣ୍ଡା କରେଇରେ ଆମେ ତାକୁ ଯାହା ଗୋଳେଇକି ରଖିଥିଲେ ନା ତାକୁ ଦେଇଦେବା। କେବେ ଗରମ କରେଇରେ ଦେବେନି, ନହେଲେ ଗେଟା ହେଇଯିବ। ଏବେ ଆମେ ସିମ୍ ଜାଳରେ ତାକୁ କ'ଣ କରିବା, ଏମିତି ଘାଣ୍ଟିବା। ଜମା ହାତ ଛାଡ଼ିବେନି, ନହେଲେ ଗେଟା ହେଇଯିବ। ସେଥିରେ ମୁଁ କ'ଣ କରିବି ନା, ପାଟିକି ଟିକେ ସ୍ୱାଦ ଆସିବା ପାଇଁକା ମିଲ୍କ ପାଉଡର ନେଇଯାଇଛି। ମିଲ୍କ ପାଉଡର ଗୋଟେ ଚାମଚ ଦେଇଦେବା। ଦେଇକି ତାକୁ ଆମେ ଗୋଳେଇବା। ତାକୁ ଦେଲେ କ'ଣ ହେବ ନା, ପାଟିକି ଟିକେ ଭଲ ଲାଗିବ ପିଲାମାନଙ୍କର। ଆମର ଏଇ ବହଳା ହେଇଗଲାଣି। ଏବେ ଆମେ କ'ଣ କରିବା, ଘିଅ ଦେବା। ଖାଇବା ଘିଅ ଦେଇକି ତାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବା। ମିକ୍ସ କରିଦେବା ତାକୁ। ଯେତେ ବହଳା ହେଇଯାଉଥିବ ନା, ସେତି ସେତି ଆମେ ଅଳ୍ପ ଅଳ୍ପ କରିକି ଘିଅ ଦେବା। ଆହୁରି ବି ବହଳା ହେବ, ପୁରା ବସିକି ରହିବ। ଆଉ ଅଳ୍ପ ଘିଅ ଦେବା। ବହୁତ ସୁନ୍ଦର ଭାବେ ଆମର ହେଇଗଲାଣି, କରେଇରୁ ଆମର ଛାଡ଼ିଗଲାଣି ଜେଲି। ଏବେ ସେଥିରେ ଆମେ କ'ଣ କରିବା ନା, ଗୁଜୁରାତି ରଖିଥିଲେ ଦେଇଦେବା। କ'ଣ କରିବା ନା ରାଶି ଆଉ ଆପଣଙ୍କ ଇଚ୍ଛା ଯାହା ଦେଇପାରିବେ, ଦେଇକି ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ପିସ୍ତା, କାଜୁ ଦେଇପାରିବେ ସେଥିରେ, ଭଲ ଲାଗିବ ଖାଇବାକୁ। ଏବେ ଗୋଟେ ଟିଫିନ୍ ନେବା, ସେଥିରେ ଅଳ୍ପ ଘିଅ ଦେଇକି ଚାରିଆଡ଼େ ତାକୁ ଲଗେଇଦେବା ଘିଅକୁ ଆମର। ଆକୁ ଆମର ଏବେ ଟିଫିନ୍କୁ ଆମେ ସାଇଜ୍ କରିକି କାଢ଼ିଦେବା। ଗରମ ଥିଲାବେଳେ ହିଁ କାଢ଼ିବେ। ଟିଫିନରେ ଆମେ ଦେଇଦେଲେ, ଏବେ ତାପରେ ଦେଇଦେବା ରାଶି ଟିକେ ଉପରେ ଦେଇଦେବା। ଏବେ ତାକୁ ଛାଡ଼ିଦେବା 2-3 ଘଣ୍ଟା ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ତାକୁ ହାତ ମାରିବାନି, ତାକୁ ଛାଡ଼ିଦେବା। ଏବେ ବିଟ୍ରେ ତିଆରି ହେଇଥିବା ଜେଲି ଆମର ସୁନ୍ଦର ଭାବେ ସେଟ୍ ହେଇଯାଇଛି। ଏବେ ତାକୁ କାଢ଼ିଦେବା ଟିଫିନ୍ ବକ୍ସରୁ। ଏବେ ତାକୁ ଆମେ କାଢ଼ିଦେବା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତାକୁ ସାଇଜ୍ କରିକି କାଟିବା। ଆମେ ସ୍କୋୟାର ଟାଇପ୍ର ସାଇଜ୍ କରିକି କାଟିବା। ଛୁରୀରେ ଟିକେ ଘିଅ ଲଗେଇ ଦେଇଥିବେ ବା ତେଲ ଲଗେଇଦେବେ, ଲଗେଇକି ସାଇଜ୍ କରି କାଟିବେ। ବହୁତ ହିଁ ସୁନ୍ଦର ଦେଖାଯାଉଛି ଜେଲି ଆମର। ଥରେ କରି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଯଦି ମୋ ଜେଲି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।